ଏଇଟା ହଁ, ଯଦି ଆମେ ଗୋଟେ ମାଲିକ ପାଖରେ କମିଟମେଣ୍ଟ କରୁଛେ ତ ସେ ବର୍ଷ କିମ୍ବା ସେଇ 2 ବର୍ଷ ଯାହା ବି ହଉ ସେଠି ରହିଥାନ୍ତେ ବରଂ ତାପରେ, କାହିଁକିନା ସେମାନେ ପ୍ରତି ବର୍ଷକୁ ଥରେ ଚାକିରି କରନ୍ତି। 2 ବର୍ଷ ପାଇଁ ଯଦି ଏଗ୍ରିମେଣ୍ଟ ହେଇଛି, 2 ବର୍ଷ ସାରି ଦେଇଥାନ୍ତେ, ତାପରକୁ ଯାଇଥାନ୍ତେ, ବୋଧହୁଏ ଭଲ ହେଇଥାନ୍ତା। ଦେଖନ୍ତୁ, ଆମେ ତା ଭିତର କଥା ଜାଣିନେ ଏପର୍ଯ୍ୟନ୍ତ। ଆମେ CCTV ଦେଖ ଦେଖ ବୋଲି କହିଲେ, କିନ୍ତୁ CCTVର ଭିତର କଥା ଯେଉଁଟା ଅଫିସ୍ ଭିତରେ ଯାହାଟା ହେଇଛି, ସେଠି ହୁଏତ କ'ଣ ଡିସ୍କସ୍ ଯାହା ହେଉଛନ୍ତି ସମସ୍ତେ ଯେ ସେ CCTV ନଥିଲା ସେଠି। ସେ ଯେଉଁ ପର୍ଯ୍ୟନ୍ତ ଆମେ କାହାକୁ କୌଣସି ପ୍ରମାଣ ପାଇନେ, ଆମେ କାହାକୁ ଦୋଷ ଦେବା କିମ୍ବା ଆଙ୍ଗୁଠି ଉଠାଇବା ଉଚିତ ନୁହେଁ। ଦେଖନ୍ତୁ, ପୀୟୁଷ ଗୋଟେ ଷ୍ଟ୍ରଗଲ୍ କରିକି ଆସିଥିବା ଭଲ କଳାକାର, ଗୋଟେ ଭଲ ମାନେ ମଣିଷ କହିବାକୁ ଗଲେ ଚଳିବ। କାହିଁକି ନା ଯେତେବେଳେ ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ନ ପଶ ମାନେ ଆସିଥିଲା, ସେତେବେଳେ ମୋ ପାଖକୁ ଆସୁଥିଲା ଦେଖା ପାଇଁ କିଛି, ମାନେ ଯେଉଁ ଜୋସ୍ ଥିଲା ତା ଷ୍ଟ୍ରଗଲ୍, ସେତେବେଳେ ମୁଁ ଜାଣିଥିଲି ଯେ ଇଏ ଗୋଟେ କ'ଣ ହେବ। ହୁଏତ ଭଗବାନଙ୍କର ଆଶୀର୍ବାଦ ନଥିଲା କି ମୋ ମାଧ୍ୟମରେ ସେ କ'ଣ ହେଉ, କିନ୍ତୁ ମୁଁ ସେତିକି ସାହାଯ୍ୟ ତାକୁ କରିପାରିନି। କିନ୍ତୁ ଯେହେତୁ ସେ ଭାଗ୍ୟରେ ନେଇକି ଆସିଛି, ସେ ଜାଗାରେ ପହଞ୍ଚିଛି, ଆଉ ସେଥିପାଇଁ ତା ପାଇଁ ବି ମୁଁ ବହୁତ ଗର୍ବିତ ଯେ ଭଲ ଆର୍ଟିଷ୍ଟ ସେ ତିଆରି ହେଇସାରିଛି। ସୁପରହିଟ୍ଟା ଆମ ହାତରେ ନାହିଁ, ଦର୍ଶକମାନଙ୍କ ହାତରେ। କିନ୍ତୁ ହଁ, ଯଦି ଅନୁଭବ ଏପଟେ ଅଛି, ଏପଟେ ଇଏ ଅଛି, ପୀୟୁଷ ଅଛି, ମୋତେ ଲାଗୁଛି ଗୋଟେ କ'ଣ ଜବରଦସ୍ତ ଲାଗିବ କିମ୍ବା ଗୋଟେ ହାଇଫାଇ କ'ଣ ଲାଗିବ। କଥା ହେଉଛି କ'ଣ କି, ଆମ ସିନେମା ଆଉ ଯାତ୍ରା ଭିତରେ ବହୁତ ପାର୍ଥକ୍ୟ ଅଛି। ସିନେମାରେ ମାନେ ଆଗ୍ରିମେଣ୍ଟ ହୁଏ ବେଳେବେଳେ, ଏମିତି ବି ବହୁତ ସିନେମା ହେଇଛି ଆଗ୍ରିମେଣ୍ଟ ହୁଏନି, ବିଶ୍ୱାସରେ ସିନେମା ଚାଲେ। ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ତ ଅବଶ୍ୟ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ନୂଆ, କିନ୍ତୁ ମୁଁ ଦେଖି ଆସିଛି, ଯଦି କୌଣସି ମାଲିକ ପାଖରୁ ଗୋଟେ ପଇସା ଉଠା ହେଇଥାଏ, ଯଦି ଆଉ ଗୋଟେ ମାଲିକ ଅଧିକା ବଜେଟ୍ ଦେଇ ଡାକେ, ସେଠୁ ବି ପଇସା ଆଣିକି ଏଠି ଫେରେଇ ଦିଆଯାଏ। ଏଠି ବହୁତ ପ୍ରମାଣ ଆଗରୁ ଅଛି। ଏଇଟା ତାଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଲୋକଙ୍କ ପାଇଁ ନୂଆ। କାହିଁକି ନା ଲୋକ ଜାଣିଲେ ଏବେ ଯେ ତାଙ୍କର ଗୋଟେ ଏଗ୍ରିମେଣ୍ଟ କ୍ୟାନସଲ୍ ହେଇକି ଯଦି ଅଧିକା ବଜେଟ୍ରେ ଡିଲ୍ କରାଯାଏ, ତାହେଲେ ସେଠି ନେଇକି ପଇସା ନେଇକି ଏଠୁ ଫେରାଯାଏ। କିନ୍ତୁ ଏଇଠି ଯେଉଁ ଲାଷ୍ଟ ଇସ୍ୟୁ, ପୀୟୁଷର ଇସ୍ୟୁଟା ହେଲା, ସେଥିରେ ଲୋକ ଜାଣିଲେ କିମ୍ବା ଆମେମାନେ ଡିସ୍କସ୍ ସେ ବିଷୟରେ କରୁଛେ, କିନ୍ତୁ ସେ ପ୍ରଥା ତାଙ୍କର ଆଗରୁ ରହିଆସିଛି। ଆଉ ରହିଲା ମୁହଁ ରହିବା କଥା, ଦେଖନ୍ତୁ, ମୁଁ ଏଠି କାହାକୁ ଦୋଷ ଦେଇପାରିବିନି, କାହିଁକିନା ଗୋଟେ ମାଲିକ 160 ଲୋକ, ଗୋଟେ ଯାତ୍ରା ପାର୍ଟିରେ 160 ଲୋକ ରୁହନ୍ତି କିମ୍ବା 160 ଲୋକଙ୍କୁ ବର୍ଷେ ଗୋଟେ ମାଲିକ ଚଳାଏ। ତା ଭିତରେ କେଉଁଠି ମନମାଳିନ୍ୟ ହୁଏ, ଛୋଟ ମୋଟ ଜିନିଷ ହୁଏ। ଆମେ ତାଙ୍କୁ ଧରିବା ଯଦି ସେମିତି ଧରି ଚାଲିଥିବା, କିନ୍ତୁ ଧରିବା ଆବଶ୍ୟକତା ନାହିଁ। ନିଜ ଭିତରେ ମିଳାମିଶା କରି ଏଟାକୁ ସମଝୋତା କରିବାର ଆବଶ୍ୟକତା ଅଛି। ନା, ଦେଖନ୍ତୁ, ଆଇଟମ୍ ଡାନ୍ସର ମାନଙ୍କ ପାଇଁ ଯାତ୍ରା ପାର୍ଟି ମାଲିକମାନଙ୍କର କୌଣସି ଦୋଷ ନାହିଁ, ଏଇଟା ହେଉଛି ସତ। କାହିଁକି ନା ସେମାନେ ଚାହାନ୍ତିନି, କଳାକାରମାନେ ବି ଚାହାନ୍ତିନି, ଆଉ ମାଲିକମାନେ ବି ଚାହାନ୍ତିନି, କିମ୍ବା ମାଲିକମାନେ ବି ଡାକନ୍ତି ନାହିଁ। ଏଠି ଆକ୍ଚୁଆଲି ହୁଏ କ'ଣ କି, ୟାଙ୍କର ସବୁ କନେକ୍ସନ୍ ଥାଏ କମିଟି ମାନଙ୍କରେ। ଯେଉଁ ଓଡ଼ିଶା ସାରା ସବୁ ଜିଲ୍ଲାରେ ବହୁତ କମିଟି ଅଛି, ଏଇ ଯେଉଁ ଯାତ୍ରା କମିଟି, ସେମାନେ କିଛି ଟୋକା ଟେକଲା ୟଙ୍ଗ ମାସ୍ ଏ ଆଇଟମ୍ ଡ୍ୟାନ୍ସକୁ ମାନେ ପ୍ରାୟୋରିଟି ଦେଉଛନ୍ତି, ଆଉ ସେଥିପାଇଁ ବି ଗୋଟେ ସ୍ପେଶାଲ୍ ଆମାଉଣ୍ଟ ଅଲଗା ରଖୁଛନ୍ତି। କାରଣ ଯାତ୍ରା ପାର୍ଟି ଯେଉଁ ଏଗ୍ରିମେଣ୍ଟ ହୁଏ, ତା ସାଙ୍ଗେ କୌଣସି ଏଗ୍ରିମେଣ୍ଟରେ କୌଣସି ଆଇଟମ୍ ଡ୍ୟାନ୍ସର ନଥାଏ, କିନ୍ତୁ ସେ ଯେଉଁ କମିଟି ବାଲା ଏମାନେ ଡିସ୍କସ୍ କରି ସେମାନଙ୍କୁ ମଗାନ୍ତି। ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି ମଗେଇବେ କି ନ ମଗେଇବେ। କିନ୍ତୁ ଆଇଟମ୍ ଡ୍ୟାନ୍ସଟା ଆଗରୁ ଯେମିତି ଥିଲା, ଏବେ ଟିକେ ଅଧିକା ହେଇଯାଉଛି। ନହେଲେ ଆଇଟମ୍ ଡ୍ୟାନ୍ସ ଯୁଗେ ଯୁଗେ ରହିଆସିଛି। ରମ୍ଭା ମେନକା ବି ଆଇଟମ୍ ଡ୍ୟାନ୍ସ କରୁଥିଲେ, କିନ୍ତୁ ଏବେ ସେ ପ୍ରଥା ଟିକେ ବଦଳି ଯାଇଛି। କାହିଁକି ନା ଆଜିକାଲି ପ୍ରତ୍ୟେକ ଘରେ ଛୋଟ ଛୋଟ ପିଲା ଅଛନ୍ତି, ପ୍ରତ୍ୟେକ ଘରେ।
ଆଇଟମ୍ ଡ୍ୟାନ୍ସଟା
ସେଗୁଡ଼ାକ ଆକ୍ଚୁଆଲି ବହୁତ ତଳ ସ୍ତରର। ସ୍କ୍ରୋଲ୍ କଲାବେଳେ ବେଳେବେଳେ କଷ୍ଟ ଲାଗେ, କାହିଁକିନା ଆଜିକାଲି ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ପିଲା ପାଠ ପଢ଼ୁଛନ୍ତି। ସେମାନେ ଯେତେବେଳେ ପାଠ ପଢ଼ିବା ଭିତରେ ଗୋଟେ କ'ଣ ନୋଟିଫିକେସନ୍ ଆସିଲେ ଯଦି କ୍ଲିକ୍ କରିଦେଲେ, ତ ସେଇସବୁ ଜିନିଷ ଦେଖିଲା ବେଳକୁ ଖରାପ ଲାଗୁଛି। କିନ୍ତୁ ମୋତେ ଲାଗୁଛି ଏଇ ଅଳ୍ପ କିଛି ଦିନ ହେଲା ଟିକେ ବଦଳୁଛନ୍ତି, ଆଉ ସମସ୍ତେ ସସମ୍ମାନ ଯାଉଛନ୍ତି, ଡାନ୍ସ କରି ଆସୁଛନ୍ତି। ଆଉ ମୁଁ ଏଠି ଭୁଲ ଦେବି ସେ କମିଟି ଭାଇମାନଙ୍କୁ, ଯେଉଁମାନେ ଏମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି। ଦିଅନ୍ତୁ, କାହିଁକିନା ଏମାନେ ବି ଚଳିବେ, କାହିଁକିନା ଏମାନେ ପ୍ରଫେସନାଲ୍ ସେଇଆ ଅଛନ୍ତି, ତ ୟାଙ୍କର ବି ଚଳିବା ଆବଶ୍ୟକତା ଅଛି। ଗୋଟେ ମିଳିତ ସମଝୋତା ଭିତରେ ସମ୍ମାନ ରଖିକି ଯଦି ଆଇଟମ୍ ଡାନ୍ସ କରାଯାଏ, ତାହେଲେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ପୀୟୁଷ ଗୋଟେ ଷ୍ଟ୍ରଗଲ୍ କରିକି ଆସିଥିବା ଭଲ କଳାକାର, ଗୋଟେ ଭଲ ମାନେ ମଣିଷ କହିବାକୁ ଗଲେ ଚଳିବ। କାହିଁକି ନା ଯେତେବେଳେ ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ନ ପଶ ମାନେ ଆସିଥିଲା, ସେତେବେଳେ ମୋ ପାଖକୁ ଆସୁଥିଲା ଦେଖା ପାଇଁ କିଛି, ମାନେ ଯେଉଁ ଜୋସ୍ ଥିଲା ତା ଷ୍ଟ୍ରଗଲ୍, ସେତେବେଳେ ମୁଁ ଜାଣିଥିଲି ଯେ ଇଏ ଗୋଟେ କ'ଣ ହେବ। ହୁଏତ ଭଗବାନଙ୍କର ଆଶୀର୍ବାଦ ନଥିଲା କି ମୋ ମାଧ୍ୟମରେ ସେ କ'ଣ ହେଉ, କିନ୍ତୁ ମୁଁ ସେତିକି ସାହାଯ୍ୟ ତାକୁ କରିପାରିନି। କିନ୍ତୁ ଯେହେତୁ ସେ ଭାଗ୍ୟରେ ନେଇକି ଆସିଛି, ସେ ଜାଗାରେ ପହଞ୍ଚିଛି, ଆଉ ସେଥିପାଇଁ ତା ପାଇଁ ବି ମୁଁ ବହୁତ ଗର୍ବିତ ଯେ ଭଲ ଆର୍ଟିଷ୍ଟ ସେ ତିଆରି ହେଇସାରିଛି। ଦେଖନ୍ତୁ, ଆମେ ତା ଭିତର କଥା ଜାଣିନେ ଏପର୍ଯ୍ୟନ୍ତ। ଆମେ CCTV ଦେଖ ଦେଖ ବୋଲି କହିଲେ, କିନ୍ତୁ CCTVର ଭିତର କଥା ଯେଉଁଟା ଅଫିସ୍ ଭିତରେ ଯାହାଟା ହେଇଛି, ସେଠି ହୁଏତ କ'ଣ ଡିସ୍କସ୍ ଯାହା ହେଉଛନ୍ତି ସମସ୍ତେ ଯେ ସେ CCTV ନଥିଲା ସେଠି। ସେ ଯେଉଁ ପର୍ଯ୍ୟନ୍ତ ଆମେ କାହାକୁ କୌଣସି ପ୍ରମାଣ ପାଇନେ, ଆମେ କାହାକୁ ଦୋଷ ଦେବା କିମ୍ବା ଆଙ୍ଗୁଠି ଉଠାଇବା ଉଚିତ ନୁହେଁ। ଆଉ ଯଦି କେସ୍ ଆଡ଼କୁ ଯାଇଛି, ସେ ତା'ର ସିଷ୍ଟମ୍, ଆମ ପୋଲିସ ଅଧିକାରୀମାନେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଅନୁସାରେ ପ୍ରୋସେସିଂ କରିବେ। ଆଉ ତା ଭିତରେ ଯେହେତୁ କେସ୍ରେ ଅଛି, ଆମେ ତା ଭିତରେ ଡିସ୍କସ୍ କରିବା ଉଚିତ ନୁହେଁ ବୋଲି ମୁଁ ମନେ କରୁଛି। ମୁଁ ଜଣେ ଅଭିନେତା ନୁହେଁ, ସେଥିପାଇଁ ମୋର ଦି ଆଡ଼ୁ ଆଣିବା ଆବଶ୍ୟକତା ନଥିଲା। ସେଠି କ'ଣ ହେଇଥିବ, କେଉଁ ଇମୋସନ୍କୁ ଦେଖି ଦିଆଯାଇଥିବ କି ଟ୍ରାପ୍ କରାଯାଇଥିବ, ମୁଁ ତ ଜାଣିନି। ସେଗୁଡ଼ା ସେ ବିଷୟରେ ଡିସ୍କସ୍ କରିବା ଉଚିତ ନୁହେଁ। କିନ୍ତୁ ଏଇଟା ହଁ, ଯଦି ଆମେ ଗୋଟେ ମାଲିକ ପାଖରେ କମିଟମେଣ୍ଟ କରୁଛେ, ତ ସେ ବର୍ଷ କିମ୍ବା ସେଇ 2 ବର୍ଷ ଯାହା ବି ହଉ ସେଠି ରହିଥାନ୍ତେ ବରଂ ତାପରେ, କାହିଁକିନା ସେମାନେ ପ୍ରତି ବର୍ଷକୁ ଥରେ ଚାକିରି କରନ୍ତି। 2 ବର୍ଷ ପାଇଁ ଯଦି ଏଗ୍ରିମେଣ୍ଟ ହେଇଛି, 2 ବର୍ଷ ସାରି ଦେଇଥାନ୍ତେ, ତାପରକୁ ଯାଇଥାନ୍ତେ, ବୋଧହୁଏ ଭଲ ହେଇଥାନ୍ତା। ମାନେ ଜାଣିଶୁଣି କରାଯାଇନି କିମ୍ବା ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିବ ବୋଲି କୌଣସି ପ୍ରଶ୍ନ ଉଠୁନି ଏଠି। କାହିଁକି ନା ସେ ଗୋଟେ ସାମ୍ରାଜ୍ୟ। ଦେଖନ୍ତୁ, ମୁଁ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି, ମୋତେ ରଙ୍ଗମହଲର ମାଲିକ ଯିଏ ସତ୍ୟବାବୁ, ସୁଭାଷ ଭାଇଙ୍କ ମାଧ୍ୟମରେ, ସୁଭାଷ ଭାଇ ଯିଏ ହିରୋ ଅଛନ୍ତି, ସୁଭାଷ ବେହେରା, ତାଙ୍କ ମାଧ୍ୟମରେ ମୁଁ ଯାଇଥିଲି ଗୋଟେ କାମ କରିବା ପାଇଁ। ସେବେଠୁ ମୁଁ ଯାତ୍ରା 2020 ମସିହାରୁ ଯାତ୍ରାରେ ଇନ୍ କରିଛି। କିଛି କିଛି ଯାତ୍ରା ପାର୍ଟିରେ ମୁଁ ଡାନ୍ସ ଡାଇରେକ୍ସନ୍ ଦେବାକୁ ଯାଏ। କିନ୍ତୁ ଯେଉଁ ତାଙ୍କର ଯେଉଁ ସାମ୍ରାଜ୍ୟ, ମୁଁ ସେତେବେଳେ ଏଇ 4 ବର୍ଷ ଭିତରେ ସେ ସାମ୍ରାଜ୍ୟ ଦେଖିଲି। ସିନେମା ଇଣ୍ଡଷ୍ଟ୍ରି ଯେମିତି ଆମର ସାମ୍ରାଜ୍ୟ ଅଛି, ତାଙ୍କର ବି ବିରାଟ ବଡ଼ ସାମ୍ରାଜ୍ୟ। ABCDEF ପର୍ଯ୍ୟନ୍ତ ତାଙ୍କର ସବୁ ଷ୍ଟାଣ୍ଡାର୍ଡ଼ର ଯାତ୍ରା ଅଛନ୍ତି। ଆଉ ଭଲ ଭଲ ମାଲିକମାନେ ଅଛନ୍ତି, ଆଉ କିଛି ଅଳ୍ପ ବହୁତ ଖରାପ ମାଲିକମାନେ ଅଛନ୍ତି। ମୁଁ ଯାହା ଷ୍ଟଡ଼ି କରିଛି, ମୁଁ ଦେଖିଛି। ଆଉ ତାପରେ ବି ଏତେ ସହଜ ନୁହେଁ, ଗୋଟେ ମାଲିକ ପାଇଁ ଏତେ ସହଜ ନୁହେଁ 160 ଲୋକଙ୍କୁ ବର୍ଷ ସାରା ଚଳେଇବା। ସବୁଠୁ ଅଧିକା ମୁଁ ଯାତ୍ରା ଇଣ୍ଡଷ୍ଟ୍ରିର ଧନ୍ୟବାଦ ଦେବି ଯେ ଆମର ଯେମିତି ସ୍ପଟ୍ ବୟ ରୁହନ୍ତି, ଲାଇଟମ୍ୟାନ୍ ରୁହନ୍ତି, ତାଙ୍କ ସେକ୍ସନ୍ ହେଉଛି ଲେବର ସେକ୍ସନ୍। ଲେବର ସେକ୍ସନ୍ଟା ଭାରି କଷ୍ଟରେ ସେମାନେ ରହନ୍ତି। ମଝିରେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ପାଇଁ ବସ୍ ବ୍ୟବସ୍ଥା ହେଇଥିଲା, ପୁଣି କ'ଣ ହଠାତ୍ ବସ୍ ଫସ୍ ବନ୍ଦ ହେଇଗଲା। କିନ୍ତୁ ଲେବର ପ୍ରତ୍ୟେକ ଯାତ୍ରା ପାର୍ଟିରେ 40ଟା ଲେବର କଣ୍ଟିନ୍ୟୁ କାମ କରୁଥାନ୍ତି। ଗେଟ୍, ପେଣ୍ଡାଲ ଆଉ ଆମର ଯେଉଁ ଲାଇଟ୍ ସେକ୍ସନ୍, ସାଉଣ୍ଡ ସେକ୍ସନ୍ ଜିନିଷ ଉଠା ଉଠି କରି, ଆଜି ସରିଲା, ଆଜି ଏଠୁ ଲୋଡ଼ ଲାଡ଼ କରି ପୁଣି ସବୁଠୁ ସିଫ୍ଟିଂ କରି ପୁଣି ଖୋଲିକି ପୁଣି ଫିଟିଂ କରିବା, ସବୁଠୁ ମାନେ ପରିଶ୍ରମର କାମ ହେଉଛି ତାଙ୍କର। କିନ୍ତୁ ବେଳେବେଳେ ସେମାନେ ଦୁଃଖରେ ରହନ୍ତି, ବେଳେବେଳେ ତାଙ୍କ ପାଖରେ ପଇସା ନଥାଏ। ତ ସେଇ ସିଷ୍ଟମଟାକୁ ଯଦି ସମସ୍ତେ ସଜାଡ଼ି ଦେବେ, ଭାବୁଛି ଯାତ୍ରା ଇଣ୍ଡଷ୍ଟ୍ରି ଆହୁରି ଉନ୍ନତି କରିବ ବୋଲି। ସୁପରହିଟ୍ଟା ଆମ ହାତରେ ନାହିଁ, ଦର୍ଶକମାନଙ୍କ ହାତରେ। କିନ୍ତୁ ହଁ, ଯଦି ଅନୁଭବ ଏପଟେ ଅଛି, ଏପଟେ ଇଏ ଅଛି, ପୀୟୁଷ ଅଛି, ମୋତେ ଲାଗୁଛି ଗୋଟେ କ'ଣ ଜବରଦସ୍ତ ଲାଗିବ କିମ୍ବା ଗୋଟେ ହାଇଫାଇ କ'ଣ ଲାଗିବ। ଆଉ ଯଦି ମାନେ ଭଗବାନଙ୍କର ଇଚ୍ଛା ଥିବ କିମ୍ବା କେଉଁଠି ଯୋଗସୂତ୍ର ଆସେ, ସେମାନେ ଭବିଷ୍ୟତ ଯଦି କରନ୍ତି, ଆଶା କରୁଛି ଲୋକଙ୍କୁ ଟିକେ ଅଲଗା ଲାଗିବ ବୋଲି।